ଏମିତି ସମୟ ବେଳେବେଳେ ଆସେ, ଯେତେବେଳେ କି ସମୟ ସ୍ରୋତରେ ସବୁକିଛି ଚୁରମାର ହେଇଯାଇଥାଏ। ଦର୍ଶକ ବନ୍ଧୁ, ବିଜେଡି ଦଳ, ଯେଉଁ ଦଳ କି ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କଲେ, 24 ବର୍ଷ ସରକାର କଲେ। ଆଉ ଏ ବିଜେଡି ଦଳ ସରକାର କରିଥିବା ସମୟରେ କେବଳ ନବୀନ ବାବୁଙ୍କର ହିଁ ପତିଆରା ଥିଲା, ନବୀନ ବାବୁଙ୍କ ନାମରେ ହିଁ ଭୋଟ ମିଳୁଥିଲା। ଇତିମଧ୍ୟରେ ପୁଣି ଭି.କେ. ପାଣ୍ଡିଆନ ଆସିଲେ। ଆଉ ଭି.କେ. ପାଣ୍ଡିଆନ ଆସିଲା ଫଳରେ ତାଙ୍କର ଦବଦବା ବହୁତ ବଢ଼ିଲା। ଆଉ ଯେଉଁମାନେ ବିଜେଡ଼ିର ତୁଙ୍ଗ ନେତା ଥିଲେ, ସେମାନଙ୍କର ଦବଦବା କମିବାକୁ ଲାଗିଲା। ଏକଚାଟିଆ ଭାବେ କାମ କଲେ ଭି.କେ. ପାଣ୍ଡିଆନ। ଇତିମଧ୍ୟରେ ପୁଣି ଏଣ୍ଟ୍ରି କଲେ ସୁଜାତା ମ୍ୟାଡ଼ାମ, ଯିଏକି ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ, ଓଡ଼ିଆ ଲୋକ, ଓଡ଼ିଶା ଲୋକ। କିନ୍ତୁ କଥା ହେଉଛି, କିଛି ନେତାମାନେ କହିଥିଲେ ଯେ ଓଡ଼ିଶାର ଜଇଁ ଆଉ ଓଡ଼ିଶାର ବୋହୂ, ଓଡ଼ିଶାର ବୋହୂ ସବୁଦିନେ, ଓଡ଼ିଶାର ଜଇଁ କମ୍ ଦିନେ। ଏ କଥା ଆପଣମାନେ ବୁଝିପାରୁଥିବେ। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ବୋହୂ, ସିଏ ହେଲେ ବିହାରୀ, କିନ୍ତୁ ସିଏ ତିଷ୍ଠିଲେ, କିନ୍ତୁ ଭି.କେ. ପାଣ୍ଡିଆନ ତିଷ୍ଠି ପାରିଲେ ନାହିଁ। ଇତିମଧ୍ୟରେ ଆହୁରି ଗୋଟେ ବଡ଼ ଖୋଲାସା ହେଲା ଯେ ସୁଜାତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଜେଡ଼ିରେ ଦାୟିତ୍ୱ ଦେବାକୁ ବସିଲେଣି। ଆଉ ସୁଜାତାଙ୍କ ମଥାରେ ନବୀନ ବାବୁ ସୁନା ମୁକୁଟ ପିନ୍ଧିବେ। ଏ କଥାକୁ ସହଜରେ କେହି ହଜମ କରିପାରୁନାହାନ୍ତି, ସହଜରେ କେହି ବରଦାସ୍ତ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଦୀପ ଜଳିଥାଏ ଖୁବ୍ ଜୋରରେ ଜଳିଥାଏ। ଆଉ ସୁଜାତା ପାଣ୍ଡିଆନଙ୍କୁ ସମସ୍ତେ ଉଣାଧିକ ବିଜେଡ଼ିର ତୁଙ୍ଗ ନେତାମାନେ ଘୋର ବିରୋଧ କରୁଛନ୍ତି ଏଇଥିପାଇଁ ଯେ କି ଆଉ କ'ଣ କେହି ନେତା ନାହାନ୍ତି? ଆଉ କାହାରି କ'ଣ କାଟି ନାହିଁ? କ'ଣ ବିଜେଡି କି ଏଇ ଭି.କେ. ପାଣ୍ଡିଆନ, ସୁଜାତା ଏଇମାନେ କ'ଣ ବିଜେଡି ତିଆରି କରିଥିଲେ? ଏମାନଙ୍କ ଦଳ ପ୍ରତି ଅବଦାନ କ'ଣ? ରିପୋର୍ଟ, ଦରବାର୍ତ୍ତା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.